କେନ୍ଦୁଝରରେ ମାଟି ଅତଡ଼ା ଖସି ରାସ୍ତା ବନ୍ଦ। ଲଗାଣ ବର୍ଷା ଯୋଗୁଁ ଜୁଡ଼ିଆ ଓ କାଞ୍ଜିପାଣି ଘାଟିରୁ ଖସିଲା ପଥର ଓ ମାଟି। 49 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ। ରାସ୍ତାରେ ଅଟକି ରହିଛି ଶହ ଶହ ଟ୍ରକ୍। ବାଲେଶ୍ୱର ବସ୍ତାରେ ପଶିଲା ସୁବର୍ଣ୍ଣରେଖା ବନ୍ୟା ଜଳ। ରାସ୍ତାରେ ଆଣ୍ଠୁଏ ପାଣିରେ ଲୋକଙ୍କ ଯାତାୟାତ। ରାଉରକେଲାରେ ଜଳବନ୍ଦୀ ବାଲୁଘାଟ ଅଞ୍ଚଳର ବସ୍ତି ବାସିନ୍ଦା। ଅଣ୍ଟାଏ ଲେଖା ପାଣିରେ ଜୀବନ ବିତାଉଛନ୍ତି ଲୋକେ। ସେପଟେ ଲଗାଣ ବର୍ଷା ଯୋଗୁଁ ତେଲ ନଦୀ ସହ ସୀତାପୋଲ ଉପରେ ବନ୍ୟା ଜଳ। ଅନଲାଇନ୍ ମନି ଆପ୍ରେ 20 କୋଟିରୁ ବଡ଼ ଧରଣର ଠକେଇ ଅଭିଯୋଗ। ଜଗତସିଂହପୁର ବାଲିକୁଦା ଥାନା ଅଞ୍ଚଳର ଘଟଣା। ପ୍ଲେ ଷ୍ଟୋରରୁ ହ୍ୟୁଜ୍ ଆପ୍ ଜରିଆରେ ଚାରୋଟି ପଞ୍ଚାୟତର ଲୋକେ ଶିକାର। ମାମଲାକୁ ଇଓଡବ୍ଲ୍ୟୁକୁ ହସ୍ତାନ୍ତର କଲେ ଜଗତସିଂହପୁର ଏସ୍ପି। ସମ୍ବଲପୁରରେ ନୂଆଖାଇର ଜୋରଦାର ପ୍ରସ୍ତୁତି। ସମଲେଇ ମନ୍ଦିରରେ ପହଞ୍ଚିଲା ସରିଆ ଧାନ। ମୁଖ୍ୟ ପୂଜକଙ୍କୁ ଧାନ ଦେଲେ ବଳବନ୍ତପୁର ବେହେରା ପରିବାର। ନୂଆଖାଇ ଦିନ ସରିଆ ଧାନରୁ ପ୍ରସ୍ତୁତ ଚାଉଳରେ ଲାଗି ହେବ ନବାନ୍ନ। କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେଲେ ଚେତେଶ୍ୱର ପୂଜାରା। ସୋସିଆଲ ମିଡିଆରେ ଅବସର ନେଇଦେଲେ ସୂଚନା। ମିଡିଲ୍ ଅର୍ଡରରେ ଜଣେ ଦକ୍ଷ ଟେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବରେ ଥିଲେ ପୂଜାରା। 103 ଟେଷ୍ଟରେ କରିଛନ୍ତି 7000ରୁ ଅଧିକ ରନ୍।
ହେଡ୍ଲାଇନ୍ସର ପ୍ରାୟୋଜକ ଥିଲେ।